ସେହି ସମୟରେ ମେଟ୍ରିଜର ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ବଡ଼ ତଥ୍ୟ ଆସିଯାଇଛି ସ୍ୱାଗତିକା, ପିପୁଲ ପଲ୍ସ ମହାରାଷ୍ଟ୍ରକୁ ନେଇକରି ଗୋଟେ ବଡ଼ ମଣ୍ଡେଟ୍ ଦଉଛି। ପିପୁଲ ପ୍ଲସ୍ ଏନଡିଏ କୁ 182 ଆସନ ଦଉଥିବା ବେଳେ ଇଣ୍ଡି ମେଣ୍ଟକୁ ମାତ୍ର 97। ଏହି ତଥ୍ୟ ଆମକୁ ଟିକେ ଆଶ୍ଚର୍ଯ୍ୟ କରୁଛି, କାରଣ ପିପୁଲ ପଲ୍ସ ଯୋଉ ଯାହା ରହିଛି, ଏନଡିଏ କୁ 182 ପ୍ଲସ୍ ଏବଂ ଇଣ୍ଡିଆକୁ 97 ଏବଂ ଅନ୍ୟାନ୍ୟକୁ 9 ଦଉଛି ସ୍ୱାଗତିକା।
ନିଶ୍ଚିତ ଭାବରେ ମାନସ, ବିଭିନ୍ନ ସଂସ୍ଥା ଯେତେବେଳେ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଆପଣ ଦେଖୁଥିବେ ପିପୁଲ ପଲ୍ସର ଇଏ ପୂର୍ବାନୁମାନ ଇଏ ଟିକେ ଚକିତ କରିଦେଉଛି। ଏଠି ଗୋଟେ ପୁରା ଦେଖିବା କି ଏନଡିଏ କୁ ବହୁମତ ମିଳିପାରେ ବୋଲି ପିପୁଲ୍ସ ପଲ୍ସ ତାର ଗୋଟେ ସଂକେତ ଦଉଛି। 182 ଆସନ।
ବହୁମତ ନୁହେଁ, ବହୁମତ ଠାରୁ ବହୁତ ଆଗରେ ସ୍ୱାଗତିକା।
ନିଶ୍ଚିତ ଭାବରେ ଇଣ୍ଡି ମେଣ୍ଟକୁ 97 ଆସନ ମିଳିପାରେ, ଅନ୍ୟାନ୍ୟଙ୍କୁ 9ଟି ଆସନ ମିଳିପାରେ ବୋଲି ଇଏ ହେଉଛି ପିପୁଲ୍ସ ପଲ୍ସର ଇଏ ପୂର୍ବାନୁମାନ କରୁଛି। ବଡ କଥା କି ନିର୍ବାଚନୀ ଇସ୍ତାହାର ଲୋଭରେ ଇଏ ପ୍ରକୃତରେ ଦୁଇ ମେଣ୍ଟର ଇଏ ଗଡବଡ ହୋଇଯାଉଛି କି ଅଙ୍କ, ଯାହା ପିପୁଲ୍ସ ପଲ୍ସର ବର୍ତ୍ତମାନ ସମୟରେ ସର୍ଭେ କହୁଛି, ଆକଳନ କହୁଛି ଏନଡିଏ କୁ 182 ଆସନ ମିଳିପାରେ, ଯାହା ମାନସ ଇଏ ଗୋଟେ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଏଥର କଣ ଦେଖିବାକୁ ମିଳିବ କି? କାହିଁକି ନା ମହାରାଷ୍ଟ୍ର ଯୋଉ ମହାନାଟକ ଦେଖିବାକୁ ମିଳିଥିଲା, ତ ଏଥର ଚମତ୍କାର କରିବା ଭଳି ସେମିତି କିଛି ଗୋଟେ ବଡ ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ ଆସିପାରେ କି, ଯାହା ଉପରେ ମଧ୍ୟ ନଜର ରହୁଛି। ଏବଂ ବିଦ୍ରୋହୀ ପ୍ରାର୍ଥୀଙ୍କ ପ୍ରଭାବ ଇଏ ରେଜଲ୍ଟକୁ ଗୋଟେ ବଡ ପ୍ରଭାବିତ କରିପାରେ କି? ଏବଂ ମ୍ୟାଟ୍ରିକ୍ସ କହୁଛି କି 150ରୁ 170 ଆସନ ଏନଡିଏ ଖାତାକୁ ଯାଇପାରେ। କିନ୍ତୁ ମାନସ, ଆମେ ଦେଖୁଛୁ ଯୋଉ ସଂସ୍ଥା ଗୁଡ଼ିକ ପୂର୍ବାନୁମାନ କରିଛନ୍ତି, ତ ସମସ୍ତେ ଏନଡିଏ କୁ ଏଠି ବହୁମତ ଦଉଛନ୍ତି। ଅର୍ଥାତ୍ ଆପଣ ପି ମାର୍କ କଥା କୁହନ୍ତୁ, ମ୍ୟାଟ୍ରିକ୍ସ କଥା କୁହନ୍ତୁ କି ପିପୁଲ ପଲ୍ସ କଥା କୁହନ୍ତୁ, ମହାରାଷ୍ଟ୍ରକୁ ନେଇକି ସେମାନେ ଯୋଉ ପୂର୍ବାନୁମାନ କରିଛନ୍ତି କି ଏନଡିଏ କୁ ବହୁମତ ମିଳିପାରେ ବୋଲି ସେମାନେ ମଧ୍ୟ କହୁଛନ୍ତି। ଯଦି ଆମେ ବାରମ୍ବାର କହୁଛୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, କାହିଁକିନା ଆମେ ନିକଟରେ ହରିୟାଣା ଦେଖିଛୁ ଏବଂ ଜାମ୍ମୁ କାଶ୍ମୀର ମଧ୍ୟ ଦେଖିଛୁ ମାନସ।
ନିହାତି ଭାବରେ ସ୍ୱାଗତିକା, ଏଇ କଥା ଯେତେବେଳେ ସାମ୍ନାକୁ ଆସୁଛି, କଂଗ୍ରେସ ବା ଇଣ୍ଡିଆ ମେଣ୍ଟ ଟିକେ ଖୁସି ହଉଥିବେ ଯେ ଆରଥର ତ ଆମ ସପକ୍ଷରେ ମତାମତ ଆସିଥିଲା, ଆମେ କିନ୍ତୁ ହାରି ଯାଇଥିଲୁ ଏବଂ ଏଇଥର ଯଦି ଏନଡିଏ ସପକ୍ଷରେ ମତାମତ ଆସୁଛି, ଆମେ ଜିତିଯିବୁ କି? ଯଦି ଏକ୍ଜିଟ ପୋଲ ସତ ନହେଲା, ଆମେ ଜିତି ଯାଇପାରୁ କି? ତେବେ ଏହି ସମୟରେ ଯେଉଁ ତଥ୍ୟ ଆସୁଛି, ସେଇ ତଥ୍ୟ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ଆମେ ରଖୁଛୁ। ମେଟ୍ରିକ ଯେତେବେଳେ ମହାରାଷ୍ଟ୍ରକୁ ସିଧାସଳଖ ଭାବରେ ମେଣ୍ଡେଟ ଦଉଛି, ଅନ୍ୟପଟେ ପିପଲ୍ସ ପଲ୍ସ ମଧ୍ୟ ଏନଡିଏ କୁ ବା ବିଜେପି ପ୍ଲସ କୁ ଦେଉଛି ଗୋଟିଏ ବଡ ସମ୍ଭାବନା। ସ୍ୱାଗତିକା, ଏହି ସମ୍ଭାବନାକୁ ନିହାତି ଭାବରେ ବିଭିନ୍ନ ପ୍ରକାରରେ ଆକଳନ କରାଯାଇପାରେ। ଏହି ସମ୍ଭାବନାକୁ ଆମେ ବିଭିନ୍ନ ଦିଗରୁ ଦେଖୁଛୁ। କୁହାଯାଉଥିଲା ହାଇପର ଲୋକାଲ ମୁଦ୍ଦା ଥିଲା ମହାରାଷ୍ଟ୍ରରେ ଏବଂ ଏ ମୁଦ୍ଦା ନିହାତି ଭାବରେ କାମ ଦେଇଥିବ ବୋଲି କୁହାଯାଉଛି। ଅନ୍ୟପଟେ ଯେତେବେଳେ ଲୋକମାନଙ୍କୁ ପଚରା ଯାଉଥିଲା, ସେତେବେଳେ ସିନ୍ଦେଙ୍କୁ ନେଇକରି ଗୋଟେ ଗୁଡୱିଲ୍ ଥିଲା, ଭଲ ଛବି ଥିଲା। ଏଜ ଏ ଚିଫ ମିନିଷ୍ଟର ସିନ୍ଦେଙ୍କୁ ଲୋକମାନେ ଏତେ ଖରାପ ବୋଲି କହିନାହାନ୍ତି। କିନ୍ତୁ ଏହି ସମୟରେ ଯଦି ଏକଥା ସତ ହୁଏ, ମୁଖ୍ୟମନ୍ତ୍ରୀ କିଏ ହବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଏହି ସମୟରେ ଆମେ ଯେତେବେଳେ ଏଇ ତଥ୍ୟକୁ ଆଲୋଚନା କରୁଛେ, ମୁଁ ଅଧାରେ ରଖିଦେଇଥିଲି ସ୍ୱାଗତିକା, ସେଇ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିବି ଯେ ଯେତେବେଳେ ମ୍ୟାଟ୍ରିଜର ତଥ୍ୟ ଆମେ ଦେଖୁଛୁ, ସେଇ ସମୟରେ ମେଟ୍ରିଜ ଭାରତୀୟ ଜନତା ପାର୍ଟିକୁ 89ରୁ 101ଟି ଆସନ ଦଉଛି। ଅନ୍ୟପଟେ ଶିବସେନା ସିନ୍ଦେ ଗୋଷ୍ଠୀକୁ 37ରୁ 45ଟି ଆସନ ଦଉଛି। ଏନସିପି ଅଜିତ ପାୱାର ଗୋଷ୍ଠୀଙ୍କୁ ସିଧାସଳଖ ଭାବରେ 17ରୁ 26 ଆସନ ଦଉଛି ମ୍ୟାଟ୍ରିଜ। ଅନ୍ୟପଟେ ଆମେ ଯଦି ମହାବିକାଶ ଅଘାଡିର କଥା କହିବା, କଂଗ୍ରେସକୁ 39ରୁ 47 ଆସନ ଏବଂ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀକୁ 21ରୁ 29 ଆସନ ଏବଂ ଏନସିପି ଶରଦ ପାୱାର ଗୋଷ୍ଠୀକୁ 35ରୁ 43 ଆସନ ଦଉଛି। ଗୋଟିଏ କଥା କୁହାଯାଇପାରେ ଯେ ଅଜିତ ପାୱାର ଏବଂ ଶରଦ ପାୱାରଙ୍କର ଲଢେଇ ମଧ୍ୟରେ ଶରଦ ପାୱାର ଆଗରେ ରହୁଛନ୍ତି, ଏ କଥା ମ୍ୟାଟ୍ରିଜ କହିବା ପାଇଁ ଚେଷ୍ଟା କରୁଛି ସ୍ୱାଗତିକା।
କିଛି ସମୟ ପୂର୍ବରୁ ଯେମିତି ମାନସ କହୁଥିଲେ, ନିଜ ନିଜ ଭିତରେ ଲଢେଇ, ଏନସିପି ଏନସିପି ଭିତରେ ଲଢେଇ, ଶିବସେନା ଶିବସେନା ଭିତରେ ଲଢେଇ। ଏବଂ ବଡ କଥା କି ଏଥର ଯେମିତି ଆମେ ସ୍କ୍ରିନରେ ଦେଖାଉଛୁ, ମ୍ୟାଟ୍ରିକ୍ସ ଝାଡଖଣ୍ଡକୁ ନେଇ କହୁଛି ଏନଡିଏ କୁ 45ରୁ 50 ଆସନ ମିଳିପାରେ, ଇଣ୍ଡିଆ ମେଣ୍ଟକୁ 18ରୁ 25 ଆସନ ମିଳିପାରେ, 3ରୁ 4 ଆସନ ମିଳିପାରେ।
ମହାରାଷ୍ଟ୍ର ଚାଣକ୍ୟର ତଥ୍ୟ ଆସି ସାରିଛି ଟିଭି ସ୍କ୍ରିନକୁ। ଏନଡିଏ କୁ ଚାଣକ୍ୟ ଷ୍ଟ୍ରାଟେଜିଷ୍ଟ 152ରୁ 160 ଆସନ ଦଉଥିବା ବେଳେ ଇଣ୍ଡିଆ ମେଣ୍ଟକୁ 130ରୁ 138 ଆସନ ଏବଂ ଅନ୍ୟାନ୍ୟକୁ 6ରୁ 8 ଆସନ ଦଉଛି। ଦର୍ଶକ ବନ୍ଧୁ, ସ୍ୱାଗତିକା, ଏହି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ।
ବେଶ ଗୁରୁତ୍ୱପୂର୍ଣ୍ଣ ମାନସ, କାହିଁକି ନା ଆମେ ଦେଖୁଛୁ ଲଗାତାର ଭାବରେ ଯୋଉ ଯୋଉ ସଂସ୍ଥା ବର୍ତ୍ତମାନ ସମୟରେ ମହାରାଷ୍ଟ୍ରକୁ ନେଇକି ପୂର୍ବାନୁମାନ କରୁଛନ୍ତି, ସେମାନେ ମାନସ ଆପଣ ଗୋଟିଏ କଥା ଦେଖିଥିବେ କି ଏନଡିଏ କୁ ବହୁମତ ମିଳିପାରେ ବୋଲି ସେମାନେ ମଧ୍ୟ ପୂର୍ବାନୁମାନ କରୁଛନ୍ତି। ଚାଣକ୍ୟ ମଧ୍ୟ ତାହା ମଧ୍ୟ କହୁଛି ଷ୍ଟ୍ରାଟେଜିଷ୍ଟ କି ଏନଡିଏ କୁ ଏଠି 152ରୁ 160 ଆସନ ମିଳିପାରେ, ଇଣ୍ଡିଆ ମେଣ୍ଟକୁ 130ରୁ 138 ଆସନ ଏବଂ ଅନ୍ୟାନ୍ୟଙ୍କ ଖାତାକୁ 6ରୁ 8ଟି ଆସନ ମିଳିପାରେ। ତ ବଡ଼ କଥା କି ଏଠି ଏନଡିଏ କୁ ବହୁମତ ମିଳିପାରେ କି, ଏନଡିଏ ସେଠି ସରକାର କରିପାରେ କି, ଯାହା ଉପରେ ପୁରା ନଜର ରହିଛି। କିନ୍ତୁ ଆପଣଙ୍କୁ ବାରମ୍ବାର କହୁଛୁ, ଏକ୍ଜିଟ୍ ପୋଲ ଯଦିଓ ଏକ୍ଜାକ୍ଟ ନୁହେଁ ଏବଂ କଂଗ୍ରେସ ଯେମିତି ଆପଣ କହିଲେ ଆକୁ ଦେଖି ଟିକେ ଖୁସି ହଉଥିବ, ହୁଏତ ଚିତ୍ର ବଦଳିଯିବ କି, କାହିଁକି ନା ହରିୟାଣା ଏବଂ ଜାମ୍ମୁ କାଶ୍ମୀରକୁ ନେଇକି ଯୋଉ ଏକ୍ଜିଟ୍ ପୋଲ ଯେମିତି ଆସିଥିଲା, ଯେତେବେଳେ ଭୁଲ ପ୍ରମାଣିତ ହୋଇଥିଲା ଏବଂ ନିଶ୍ଚିତ ଭାବରେ 23 ତାରିଖରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବିଜେପି ମହାରାଷ୍ଟ୍ରରେ ଯୋଉ ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିଲା, ତାକୁ ଇଏ ଗୋଟେ ତାର ଗୋଟେ ପ୍ରତିଫଳନ ବୋଲି
ସ୍ୱାଗତିକା, ସେଇ କଥା କୁହାଯାଉଛି ଯେ ଗତ ଥର ଆମେ ଯଦି ଦେଖିବା, ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନ ଏକା ସାଙ୍ଗରେ ହେଇଥିଲା। ଯୋଉ ଟିକେ ଗ୍ୟାପ ରହିଲା, ସେଇ ଗ୍ୟାପରେ ଏଥର ଲଡକି ବହିନର କଥା କୁହାଗଲା, ସାଙ୍ଗେ ସାଙ୍ଗେ ଅନ୍ନପୂର୍ଣ୍ଣା ଯୋଜନା ଆଣି ଦିଆଗଲା। ଅନ୍ନପୂର୍ଣ୍ଣା ଯୋଜନା ଅର୍ଥାତ୍ ବର୍ଷକୁ 3ଟି ସିଲିଣ୍ଡର ଫ୍ରି ବୋଲି କହି ଦିଆଗଲା ଏବଂ ଏହି ସମୟରେ ସରକାର ଟିକେ ଗ୍ୟାପ୍ ପାଇଲେ ଏବଂ ଯୋଉ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପ୍ଲାନ୍ ସିଧାସଳଖ ଭାବରେ ବିଜେପି ସରକାର, ସିନ୍ଦେ ସରକାର କରିବା ପାଇଁ ଚେଷ୍ଟା କରିଛି, ତାର ସୁଫଳ ଏଇ ନିର୍ବାଚନରେ ପଡ଼ିବ କି? ମୁଁ କେବଳ ଅପେକ୍ଷା କରିଛି, କୌଣସି ଗୋଟିଏ ଷ୍ଟ୍ରାଟେଜିଷ୍ଟ ବା କୌଣସି ଗୋଟିଏ ସଂସ୍ଥା ସତରେ ଏନଡିଏ କୁ 2 ନମ୍ବରକୁ କରିପାରୁଛି ନା ସେ ମଧ୍ୟ 1 ନମ୍ବର ହିଁ ରଖିବ ଏନଡିଏ କୁ, ନା ସଂଖ୍ୟା ଗୁଡ଼ିକ ସମାନ ରହିବ, ସବୁ 145ରୁ 160 ବା 170 ମଧ୍ୟରେ ରହିବ। ଆପଣ ଦେଖୁଥିଲେ ଗୋଟିଏ ସଂଖ୍ୟା ଯେ ସେମାନେ 182 ଦେଇ ଦେଇଛନ୍ତି। ଏହାର ଅର୍ଥ ସେମାନେ ଗୋଟେ କ୍ଲିୟର ମେଣ୍ଡେଟ୍ ଦଉଛନ୍ତି, କୌଣସି କନଫ୍ୟୁଜନ ରଖୁନାହାନ୍ତି। ତେବେ ତଥ୍ୟ ଗୁଡ଼ିକ କେତେ ସତ ତାହା 23 ତାରିଖ ସକାଳୁ ଜଣା ପଡିବ।
ଏକଦମ 23 ତାରିଖ ଦିନ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଇଏ ପ୍ରକୃତରେ ଯେତେକ ସଂସ୍ଥା ପୂର୍ବାନୁମାନ କରୁଛନ୍ତି ମହାରାଷ୍ଟ୍ରକୁ ନେଇକି ସେଠି ଏନଡିଏ କୁ ବହୁମତ ମିଳିପାରେ, ପ୍ରକୃତରେ ବିଜେପି ମହାରାଷ୍ଟ୍ରରେ ଯୋଉ ନିର୍ବାଚନୀ ଇସ୍ତାହାର ଜାରି କରିଥିଲା ତାହା କଣ ଭୋଟରଙ୍କୁ ଆକୃଷ୍ଟ କରିପାରିଛି କି? କୃଷକଙ୍କୁ ଋଣ ଛାଡ଼ କଥା କୁହନ୍ତୁ ମାନସ, 25 ଲକ୍ଷ ଚାକିରି, ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ 10,000 ଟଙ୍କା ଟ୍ୟୁସନ ଫି ମଧ୍ୟ କୁହାଯାଇଥିଲା। ବଡ଼ କଥା କି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କି ଲାଡଲି ଯୋଜନା, ଯୋଉଥିରେ କି ମହିଳାମାନଙ୍କୁ 2100 ଟଙ୍କା ଦିଆଯିବ, ଯାହାକୁ ନେଇକି ଦେଖିଲୁ ମହିଳାମାନଙ୍କ ଭିତରେ କୋଉଭଳି ଭାବରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଥିଲା ମହାରାଷ୍ଟ୍ରରେ, ତ ତାହା ଭୋଟରେ ପ୍ରତିଫଳିତ ହୋଇଛି କି ଯୁବ?
ଆଉ ଗୋଟିଏ କଥା ସ୍ୱାଗତିକା, ଯେ 2024 ନିର୍ବାଚନରେ ଏନଡିଏ ପ୍ଲସ୍ ଖରାପ ପ୍ରଦର୍ଶନ କରିଥିଲା। ଜଣେ ହାରିଯିବା ପରେ ଜଣେ ଭୁଲ ଯେତେବେଳେ କରିଛି, ଭୁଲର ପଶ୍ଚାତାପ ବି କରିବ। ଆଗକୁ ଗୋଟେ ନିର୍ବାଚନ ରହିଥିଲା ଏବଂ ସେ ନିର୍ବାଚନ ଥିଲା ବିଧାନସଭା ନିର୍ବାଚନ ଏବଂ ସବୁଠାରୁ ବଡ଼ କଥା ଯେ କଳବଳ କୌଶଳ ସିନ୍ଦେ ଗୋଷ୍ଠୀଙ୍କର ପାଖରେ ଥିଲା ଏବଂ ଆରଏସଏସ୍ ଯୋଉଠାରୁ ସୃଷ୍ଟି ନାଗପୁର, ସେଇ ସ୍ଥାନରେ କୁହାଯାଉଥିଲା ଆରଏସଏସ୍ ମଧ୍ୟ 60,000ଟି ମିଟିଂ କରିଛି ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ, ମ୍ୟାକ୍ରୋ ମ୍ୟାନେଜମେଣ୍ଟ କରାଯାଇଛି। ତାର ସୁଫଳ ମିଳିପାରେ କି? ଯେଉଁ ମେଗା ଏକ୍ଜିଟ୍ ପୋଲର ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ସେଥିରୁ ଗୋଟିଏ କଥା କୁହାଯାଇପାରେ କି ସତରେ ଏନଡିଏ ପ୍ଲସ୍ ବା ଏନଡିଏ ମେଣ୍ଟ ସିଧାସଳଖ ଭାବରେ ମହାରାଷ୍ଟ୍ରରେ ସରକାର କରିବା ପାଇଁ ଯାଉଛି ନା 23 ତାରିଖ ସବୁ କିଛି ବଦଳିଯିବ ସ୍ୱାଗତିକା?
ନିଶ୍ଚିତ 23 ତାରିଖ ଅପେକ୍ଷା କରିବାକୁ ପଡ଼ିବ ମାନସ। ଏବଂ ଯଦିଓ ଏହା ବୁଥ ବାହୁଡ଼ା ମତ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ନାହିଁ ତାହା 23 ତାରିଖ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ମହାରାଷ୍ଟ୍ରକୁ ନେଇକି ଚାଣକ୍ୟ ଷ୍ଟ୍ରାଟେଜିଷ୍ଟ କହୁଛି କି ଏନଡିଏ କୁ ଏଠି ମଧ୍ୟ ବହୁମତ ମିଳିପାରେ, 152ରୁ 160 ଆସନ ମିଳିପାରେ, ଇଣ୍ଡିଆ ମେଣ୍ଟକୁ 130ରୁ 138 ଆସନ ଏବଂ ଅନ୍ୟାନ୍ୟଙ୍କ ଖାତାକୁ 6ରୁ 8ଟି ଆସନ ଯାଇପାରେ। ଯେମିତି କିଛି ସମୟ ପୂର୍ବରୁ ମାନସ ଆମେ କହୁଥିଲେ ଛୋଟ ଛୋଟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଦବଦବା ରହିପାରେ, କିନ୍ତୁ ଆମେ ଦେଖୁଛୁ ଅନ୍ୟାନ୍ୟଙ୍କ ଖାତାକୁ 6ରୁ 8ଟି ଆସନ ଯାଇପାରେ, ସେମିତି କିଛି ମଧ୍ୟ। କିନ୍ତୁ ଇଣ୍ଡିଆ ମେଣ୍ଟ ଏବଂ ଆମେ ଦେଖୁଛୁ ଏବଂ ଏନଡିଏ ଭିତରେ ଗୋଟେ କଡ଼ା ଟକ୍କର ହେଉଛି, କାଣ୍ଟେ କି ଟକ୍କର। ହୁଏତ ଆମେ କହିପାରିବା କି ମାନସ ହ୍ୟାଙ୍ଗ ଆସେମ୍ବଲି ମଧ୍ୟ ହୋଇପାରେ। ଏହି ସମ୍ଭାବନାକୁ ହୁଏତ ଏଡ଼ାଇ ଦିଆଯାଇ ନପାରେ, କାହିଁକି ନା ଯେଉଁଭଳି ଭାବରେ ପ୍ରଚାର କରାଯାଇଥିଲା ଆମେ ଦେଖିଲୁ, ମ୍ୟାନିଫେଷ୍ଟୋ କଥା କହିବା, ନିର୍ବାଚନୀ ଇସ୍ତାହାର, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ, ବୃଦ୍ଧମାନଙ୍କୁ 2100 ଟଙ୍କା ପେନସନ କଥା କୁହନ୍ତୁ, 45,000 ଗାଁରେ ରାସ୍ତା ଗୁଡ଼ିକର ଏକ ନେଟୱାର୍କ ରଖାଯିବ, ତା ସହିତ ମାଗଣା ରାସନ ଯୋଜନାରେ ବୃଦ୍ଧି, 50 ଲକ୍ଷ ଲକ୍ଷପତି ଦିଦି ଏବଂ ଚାଷୀଙ୍କୁ ଏମଏସପି କ୍ଷତିପୂରଣ କଥା କୁହନ୍ତୁ, ଅନେକ ପ୍ରତିଶ୍ରୁତି, ତାହା ପ୍ରକୃତରେ କେତେ ଦୂର ଭୋଟରେ ପ୍ରତିଫଳିତ ହୋଇଛି ମାନସ, 23 ତାରିଖରେ ଚିତ୍ର ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ସ୍ୱାଗତିକା, ଯେଉଁ ତଥ୍ୟ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖୁଛୁ, ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିଛି।
ଏବଂ ସେଇ ଫ୍ୟାକ୍ଟର ଗୁଡ଼ିକ ଏନଡିଏ କୁ ଜିତେଇବାରେ ସାହାଯ୍ୟ କରିବ କି? କାରଣ ଯେତେବେଳେ ଆମେ ମହାରାଷ୍ଟ୍ରର କଥା କହୁଛୁ, ଆମେ ଆଖ ଆଗରେ ଅନେକ ଗୁଡ଼ିଏ କଥା ଅଛି। ଯୋଉ ସୂଚନା ମୁଁ ଆପଣଙ୍କୁ ଦଉଥିଲି ଯେ ଅନ୍ନପୂର୍ଣ୍ଣା ଯୋଜନାର କଥା କୁହାଯାଉଛି, ଲାଡଲି ବହିନ ଯୋଜନାର କଥା କୁହାଯାଉଛି, ମାଇକ୍ରୋ ମ୍ୟାକ୍ରୋ ମ୍ୟାନେଜମେଣ୍ଟର କଥା କୁହାଯାଉଛି ଏବଂ ଏ ସଂଖ୍ୟାକୁ ଯେତେବେଳେ ଆଲୋଚନାକୁ ଅଣାଯାଉଛି, ସେଇ ସମୟରେ କିଛି ପଏଣ୍ଟକୁ ଆମେ କେବେ ବି ଇଗ୍ନୋର କରିପାରିବା ନାହିଁ। କାରଣ ଯେଉଁ ସମୟରେ ଆମେ ଏଥର ମହାରାଷ୍ଟ୍ରର ରାଜନୀତିକୁ ଦେଖୁଛୁ, ସେଇ ସ୍ଥାନରେ ସୋୟାବିନ୍ ବି ଗୋଟିଏ ରାଜନୀତିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସୋୟାବିନ୍କୁ ନେଇକରି, କପା ଚାଷକୁ ନେଇକରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା ଏବଂ ତାକୁ ନେଇକରି ଯେଉଁ ଫଳାଫଳ ଆସୁଛି, ସେଇ ଫଳାଫଳର ସତ୍ୟତା କେତେ 23 ତାରିଖ ଦିନ ଜଣାପଡ଼ିବ। ଅନ୍ୟପଟେ ରୁରାଲ ଡିଷ୍ଟ୍ରେସ୍, ଗାଁ ଗାଁ ମାନଙ୍କରେ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା। କିଛି ଲୋକ କହୁଥିଲେ ଆମେ ସିନ୍ଦେ ସରକାରରେ ଖୁସି ଅଛୁ, ଅନ୍ୟମାନେ କହୁଥିଲେ ଯେ ଆମକୁ କଂଗ୍ରେସ ବା ମହାବିକାଶ ଅଗାଡ଼ି ଦରକାର। ଏବଂ ଏଇ ଅଧା ଅଧା ରାଜନୀତି ମଧ୍ୟରେ କିଏ ସିଧାସଳଖ ଭାବରେ ଏକ ନମ୍ବର ହବ, ତାକୁ ନେଇ ଲୋକମାନଙ୍କ ମନରେ ନିହାତି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିବା ସ୍ୱାଭାବିକ। ଅନ୍ୟପଟେ ଯେତେବେଳେ କୁହାଯାଉଛି ଯେ 75 ସିଟ୍ ଗୁରୁତ୍ୱପୂର୍ଣ୍ଣ ଅଟେ, କଂଗ୍ରେସ ଆଉ ବିଜେପି ମଧ୍ୟରେ ଯେଉଁ କଡ଼ା ଟକ୍କର ହେଉଛି, ସେଇ ତଥ୍ୟ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋ ସହଯୋଗୀ ବନ୍ଦିତା ମଧ୍ୟ ଆସିଯାଇଛନ୍ତି। ବନ୍ଦିତା, ମେଟ୍ରିକ୍ସ ତଥ୍ୟ, ପିପଲ୍ସ ପଲ୍ସ, ଚାଣକ୍ୟ ଷ୍ଟ୍ରାଟେଜିଷ୍ଟର ଯେଉଁ ମତାମତ ଆସୁଛି, ଏନଡିଏ ପ୍ଲସ୍ ପଜିଟିଭରେ ରହୁଛି ବା ଆଗରେ ରହୁଛି?
ଏକ୍ଜିଟ୍ ପୋଲର ଯେଉଁ ତଥ୍ୟ ଆପଣ ଦେଖୁଛନ୍ତି, ଏ ତଥ୍ୟ ବି ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେଉନାହିଁ। କାରଣ ଏଥିରେ ଆମେ ଯେଉଁ କାଣ୍ଟେ କି ଟକ୍କର କଥା କହୁଛେ, ଟକ୍କର କଡ଼ାକଡ଼ି, କେହି ବି ନିର୍ଦ୍ଦିଷ୍ଟ ନମ୍ବର ଦେଉନାହାନ୍ତି କିମ୍ବା ନିର୍ଦ୍ଦିଷ୍ଟ ଗୋଟିଏ ଦଳକୁ କିମ୍ବା ମେଣ୍ଟ ସରକାରକୁ ଆଗକୁ ନେଉନାହାନ୍ତି। କାହିଁକିନା ବର୍ତ୍ତମାନ ସବୁ କିଛି ଅନିଶ୍ଚିତ। ମହାରାଷ୍ଟ୍ରର ଯେଉଁ 288 ଆସନରେ ଆଜି ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର, ଆମେ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିଥିଲୁ। ତା ସହିତ ବିଭିନ୍ନ ଦିଗକୁ ନେଇକି ବି ଆଲୋଚନା ଚର୍ଚ୍ଚା କରୁଛେ। ବିଶେଷ କରି ମହାରାଷ୍ଟ୍ରରେ ଯେମିତି ଅନେକ ଦୃଷ୍ଟିକୋଣ ରହିଛି, ବିଶେଷ କରି ଯେଉଁ ଦୁଇଟି ଦଳ ଉପରେ ବର୍ତ୍ତମାନ ସମସ୍ତଙ୍କ ଧ୍ୟାନ କେନ୍ଦ୍ରିତ ଅଛି, ତାହା ହେଉଛି ଶିବସେନା ଏବଂ ଅନ୍ୟପକ୍ଷରେ ଏନସିପି। ଏ ଦୁଇଟି ଦଳ ଦୁଇଟି ଭାଗ ହୋଇସାରିଛନ୍ତି। ତା ଭିତରୁ କାହା ପକ୍ଷରେ ଜନମତ ଯାଉଛି, ତାକୁ ଏ ନିର୍ଦ୍ଧାରଣ କରୁଛି। କିନ୍ତୁ ଏନଡିଏ ଏବଂ ଆଇଏନଡିଏ ଏ ଦୁଇଟି ଯାକ ଗୋଷ୍ଠୀ ପାଖକୁ, ଏ ଦୁଇଟି ମେଣ୍ଟ ପାଖକୁ କେତେ ପରିମାଣର ଭୋଟ ଯାଉଛି, ତାହା ଏଇ ମେଗା ଏକ୍ଜିଟ୍ ପୋଲରେ ଆପଣ ଦେଖୁଛନ୍ତି। ଯାହା ପିପଲ୍ସ ପଲ୍ସ କହୁଛି, ଏନଡିଏ ସପକ୍ଷକୁ ଯାଉଛି 182 ଆସନ ଏବଂ ଯାହା।